ପ୍ରବଳ ଥଣ୍ଡା ଆଉ ଭିଡ଼ ଭିତରେ 45 ଦିନ ଧରି ଚାଲିବାକୁ ଥିବା ଉତ୍ତର ପ୍ରଦେଶର ପ୍ରୟାଗରାଜ ମହାକୁମ୍ଭ ମେଳାରେ ପବିତ୍ର ବୁଡ଼ ପକାଇଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଚଳିତ କୁମ୍ଭମେଳାର ସଂସ୍କରଣ 12 ବର୍ଷ ପରେ ଅନୁଷ୍ଠିତ ହେଉଛି। କିନ୍ତୁ ସାଧୁ ସନ୍ଥଙ୍କ ଦାବି, ଏହି ପବିତ୍ର ମୁହୂର୍ତ୍ତ 144 ବର୍ଷ ପରେ ପଡ଼ୁଛି, ଯାହା ଏହି ଉତ୍ସବକୁ ଆହୁରି ଶୁଭ କରିଛି। କିନ୍ତୁ ଚଳିତ କୁମ୍ଭମେଳାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବର୍ଷ ସର୍ବାଧିକ ବିଦେଶୀ ଭକ୍ତ ମେଳାକୁ ଆସିଛନ୍ତି। କେବଳ ପର୍ଯ୍ୟଟନ ପାଇଁ ନୁହେଁ, ଆଧ୍ୟାତ୍ମିକ ଶାନ୍ତି, ମୈତ୍ରୀ ତଥା ସନାତନ ଧର୍ମରେ ନିଜକୁ ତଲ୍ଲୀନ କରିବା ପାଇଁ ସାମିଲ ହୋଇଛନ୍ତି।
So, mera naam Sudarshan. I'm from America, from California. I came 6 years ago at this Ardh Kumbh, and I had a very important experience here. And so I've come back to this Mahakumbh Mela because this is a very special opportunity to connect with some energies that you won't get anywhere else. And so I've come here to pay my respects and ask for the blessing to continue my life path.
ଏହା ସହ 62 ଜଣ ବିଦେଶୀ ନିଜକୁ ସନାତନ ଧର୍ମରେ ଦୀକ୍ଷିତ କରିଛନ୍ତି। ଜାପାନ, ଆମେରିକା, ଫ୍ରାନ୍ସ, ଇସ୍ରାଏଲ ଭଳି ଦେଶର ନାଗରିକ ଜଗତଗୁରୁ ସାଇମା ଲକ୍ଷ୍ମୀ ଦେବୀଙ୍କଠାରୁ ଏହି ଦୀକ୍ଷା ଗ୍ରହଣ କରିଛନ୍ତି। କୁମ୍ଭ ମେଳାରେ ବିଦେଶୀମାନେ କେବଳ ପରିଦର୍ଶନ କରିନଥାନ୍ତି, ସେମାନେ ଭାରତୀୟ ଖାଦ୍ୟ ପାନୀୟ ସହ ଚଳଣିକୁ ଗ୍ରହଣ କରିଛନ୍ତି। ଜଣେ ସାଧାରଣ ଭାରତୀୟଙ୍କ ଭଳି ତଳେ ବସି ପ୍ରସାଦ ପାଇଛନ୍ତି, ଗଙ୍ଗାରେ ବୁଡ଼ ପକାଇଛନ୍ତି, ସନାତନ ଧର୍ମର ହିନ୍ଦୁଙ୍କ ନାମ ଉଚ୍ଚାରଣ କରି ସମ୍ମାନ ଜଣାଇଛନ୍ତି, ଭାରତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏପରିକି ଭାରତର ଧାର୍ମିକ ଓ ସାଂସ୍କୃତିକ ବିବିଧତାକୁ ଭାରି ଉଚ୍ଚ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ପ୍ରାୟ 50 ଲକ୍ଷ ବିଦେଶୀ ଭକ୍ତ ତଥା ପର୍ଯ୍ୟଟକ କୁମ୍ଭ ମେଳା ପରିଦର୍ଶନ କରିସାରିଛନ୍ତି। ଅନେକ ବି ସନାତନ ଧର୍ମରେ ଦୀକ୍ଷିତ ହୋଇସାରିଲେଣି।
Hi, my name is Eamon. I'm from Ireland. We're here at Kumbh, me and seven friends. The management is amazing, the crowds are amazing, everyone's really nice. We're delighted to be here. I praise the Chief Minister. He's done an amazing job organising this. Thank you very much.
Har Har Mahadev.
Har Mahadev. Kumbh.
First Kumbh.
It's only 10 years I come to India. Every year.
Acha. How do you feel here?
Power.
Are you excited?
Yeah.
Bole, bole, bole.
Excited.
Full boom bam.
Full of
Balagan.
Energy, good energy. And all Guru Bhai is so kind.
See you arrived here.
Jai Shri Mahakal. Har Har Mahadev.
Globalisation O internet ପାଇଁ ସଂସ୍କୃତି ପରସ୍ପର ସହିତ ଯୋଡ଼ି ହୋଇଥିବାରୁ କୁମ୍ଭ ମେଳା ବିଶ୍ୱସ୍ତରରେ ଦୃଷ୍ଟି ଆକର୍ଷଣ କରିଛି। ପ୍ରତ୍ୟେକ ଥର ଏହା ଆୟୋଜନ ହେବା ସମୟରେ ଆନ୍ତର୍ଜାତୀୟ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କୁ ପ୍ରେରଣା ଦେଇଛି। ସାଧୁ, କଳ୍ପବାସୀ, ମଣ୍ଡଳେଶ୍ୱରମାନେ ସଙ୍ଗମ ସ୍ଥଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବାରୁ ମହାକୁମ୍ଭ ବିଶ୍ୱସ୍ତରରେ ଦୃଷ୍ଟି ଆକର୍ଷିତ କରିପାରିଛି। ପବିତ୍ର ଗଙ୍ଗାଜଳ ଏବଂ ବିଶ୍ୱର ସର୍ବବୃହତ୍ ଆଧ୍ୟାତ୍ମିକ ସମାବେଶରେ ବୁଡ଼ ପକାଇବାକୁ ଏହା ବିଦେଶୀ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ସୋସିଆଲ ମିଡିଆ, ଭିଡ଼ିଓ ଡକ୍ୟୁମେଣ୍ଟାରୀରେ ସେୟାର ହୋଇଥିବା କାହାଣୀ ସମସ୍ତଙ୍କୁ ଖୁବ୍ ଆକର୍ଷିତ କରିଛି। ବ୍ରିଟେନର ଜଣେ ନାଗରିକ କହିଛନ୍ତି, ମହାକୁମ୍ଭର ଅଂଶ ହେବା ପାଇଁ ସଙ୍ଗମ ସହରରେ ପହଞ୍ଚିଥିଲେ। ମୁଁ ଏଠାରେ 15 ଦିନରୁ ଅଧିକ ସମୟ ରହିବାକୁ ଆସିଛି, କାରଣ ଏହା ମୋର ପ୍ରଥମ ଅଭିଜ୍ଞତା।
We're excited to keep going further into Sangam to experience everything this festival has to offer.
Modi, Yogi.
Yogi, I know Yogi, Baba.
Baba.
Yes, Baba. Yes, we're excited to see Baba.
What's
ତଲୁଲାହ ନାମକ ଜଣେ ବିଦେଶୀ ପରିଦର୍ଶକ କହିଛନ୍ତି, ପବିତ୍ର ଗଙ୍ଗାରେ ସ୍ନାନ କରିବା, ପୂଜ୍ୟ ସାଧୁମାନଙ୍କଠାରୁ ଶିକ୍ଷା ନେବା ଏବଂ କାର୍ଯ୍ୟକ୍ରମରେ ଶକ୍ତିକୁ ଅବଶୋଷିତ କରିବାର ସୁଯୋଗ ପାଇଁ ପ୍ରାୟତଃ କୁମ୍ଭକୁ ସମସ୍ତେ ଆକର୍ଷିତ ହୁଅନ୍ତି। ମୁଁ ସାଧୁମାନଙ୍କ ଉପସ୍ଥିତିରେ ରହିବା ଏବଂ ସେମାନଙ୍କ ଶିକ୍ଷା ଶୁଣିବାର ଆଶୀର୍ବାଦ ପାଇଛି। ଏହା ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଦ୍ୱିତୀୟ ଥର ପାଇଁ ମୁଁ ଭାରତ ଆସିଛି ଏବଂ ଋଷିକେଶରେ ପ୍ରକୃତରେ ଶାନ୍ତି ପାଇଛି।
So my name is Ella. I live in Australia and been in India for just under a week, and we're having a great time here at the festival. I feel really lucky that it was on whilst we came to visit India. Everybody has been so friendly and welcoming, and we've met lots of wonderful Indian people. Really impressed with how everything is being managed and organised as well. It's been great. We were down at the river earlier and we had a swim, and then now we've just walked back up and are excited to see more of what's going on in here and Experience more of the Hindu culture and yeah, learn about what Kumbh Mela is all about.
ସେହିପରି ଆଉ ଜଣେ ବିଦେଶୀଙ୍କର ମତ, ସେ 1990 ଦଶକରୁ କୁମ୍ଭ ମେଳାରେ ଯୋଗଦେବାର ସ୍ୱପ୍ନ ଦେଖୁଥିଲେ। ଦଶନ୍ଧି ପୂର୍ବେ ସେ ଏକ ପୁସ୍ତକ ଦୋକାନରେ କୁମ୍ଭ ପାଇଁ ଏକ ବ୍ରୋସର ପାଇଥିଲେ। ଯଦିଓ ମୁଁ ଭାରତ ବିଷୟରେ ବହୁତ କମ୍ ଜାଣିଥିଲି, ତଥାପି ହଜାର ହଜାର ଲୋକଙ୍କ ମଧ୍ୟରେ ଗଙ୍ଗାରେ ଠିଆ ହୋଇଥିବା ଜଣେ ସାଧୁଙ୍କ ପ୍ରତିଛବି ମୋର ଦୃଷ୍ଟି ଆକର୍ଷିତ କରିଥିଲା। ସେଥିରେ ଲେଖାଥିଲା, ଆସ ଗଙ୍ଗା ମାତାଙ୍କ ସ୍ନାନ କର। ସେହି ମୁହୂର୍ତ୍ତରେ ମୁଁ ନିଜକୁ କହିଲି, ମୁଁ ଗୋଟିଏ ଦିନ ହେଉ ପଛେ ସେଠାକୁ ଯିବି। ଆମେରିକାର ଆଉ ଜଣେ ଆଧ୍ୟାତ୍ମିକ ନେତା, ସର୍ବାଧିକ ବିକ୍ରୟ ହୋଇଥିବା ଲେଖିକା ଏବଂ ସାମାଜିକ କର୍ମୀ 53 ବର୍ଷିୟା ସ୍ୱାଧୀ ଭଗବତୀ ସରସ୍ୱତୀ କୁମ୍ଭର ସମ୍ପୂର୍ଣ୍ଣ ଅବଧି ପାଇଁ ରହିଛନ୍ତି। ତାଙ୍କ ପାଇଁ କୁମ୍ଭ କେବଳ ଏକ ଘଟଣା ନୁହେଁ, ଏହା ଭାରତର ଆତ୍ମାକୁ ଜୀବନ୍ତ କରିଥାଏ। ଏହା ସଂଯୋଗ, ବିଶ୍ୱାସ ଏବଂ ଭକ୍ତିର ଚିରନ୍ତନ ସତ୍ୟକୁ ପ୍ରତିନିଧିତ୍ୱ କରେ।
My name is Mishanti. I came from Georgia. My Kumbh experience very nice at the moment. It's my first day, but I enjoy it a lot. But also very good organization, very clean, people happy, all the facilities are there.
ମୋ ପାଇଁ କୁମ୍ଭରେ ଯୋଗଦାନ କରିବା ହେଉଛି ନଦୀ, ଆତ୍ମା ଏବଂ ପବିତ୍ର ପରମ୍ପରାର ଏହି ଦିବ୍ୟ ସଙ୍ଗମରେ ନିଜକୁ ବୁଡ଼ାଇବାର ଏକ ସୁଯୋଗ। ଏହା କାଳଜୟୀ କିଛି ଅଂଶ ହେବାର ବିଷୟ, ଯାହା ସଂସ୍କୃତି ଏବଂ ଜାତୀୟତାର ସୀମା ଅତିକ୍ରମ କରେ। ସ୍ୱାଧୀ କହିଛନ୍ତି, 1998 ମସିହାରୁ ପ୍ରୟାଗରାଜ ଏବଂ ହରିଦ୍ୱାର ଉଭୟରେ ପ୍ରତ୍ୟେକ କୁମ୍ଭ ଅନୁଭବ କରିବାର ସେ ସୁଯୋଗ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।